ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦ୍ରାପଡ଼ାରେ ଥିବା ମା ତୁଳସୀ ମହିଳା ଗ୍ରୁପର ବିଏମ୍ ଦୀପକ କୁମାର ମଲ୍ଲିକ ସହିତ ଯୋଗାଯୋଗ କରିଥିବାରୁ ସେ ଆମ ବ୍ୟାଙ୍କ କର୍ମଚାରୀ ନାହିଁ ବୋଲି କହିଥିଲେ। ସଦସ୍ୟମାନଙ୍କ ଫୋନ୍ରେ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ବିଏମ୍ ପରିଚୟ ଦେଇ ଜଣେ ଅଜଣା ବ୍ୟକ୍ତି ସେମାନଙ୍କୁ ଫୋନ୍ ପେ ସହାୟତାରେ 10,200 ଟଙ୍କା ଚଳୁ କରିନେଇଛି।
ବିଏମ୍ ଯିଏ ବି ସେମାନେ କାହିଁକି ଫୋନ୍ପେ, ଗୁଗୁଲ୍ ପେରେ ତ ପଇସା ମାଗିବେ ନାହିଁ ନା। ଆଉ କରୋନା ଲୋନ୍ ଗୋଟେ କରିଦେବା, ଆମେ ତ ଜେନେରାଲି ବ୍ୟାଙ୍କରେ ବହୁତ କାଗଜପତ୍ର, ଡକୁମେଣ୍ଟ ସବୁ ସାଇନ୍ କରିକି ସେମାନଙ୍କର ଲୋନ୍ କରୁଛୁ। ଆଉ ବିନା କାଗଜପତ୍ରରେ ଫୋନ୍ ମାଧ୍ୟମରେ ତ କୌଣସି ଲୋନ୍ ହୁଏନି ବ୍ୟାଙ୍କରେ। ଏଇଟା ସମ୍ପୂର୍ଣ୍ଣ ଫ୍ରଡ଼୍ କଲ୍ ସେମାନଙ୍କୁ ଥିଲା। ଆଜିକାଲି ତ ବହୁତ ଫ୍ରଡ଼୍ ହେଉଛି ଫୋନ୍ ମାଧ୍ୟମରେ, ଗୁଗୁଲ୍ ପେ, ଫୋନ୍ପେ ମାଧ୍ୟମରେ। ତେଣୁ ଏମାନେ ଫ୍ରଡ଼୍ର ଶିକାର ହୋଇଛନ୍ତି। ତେଣୁ ମୋର ତ ଅନୁରୋଧ ଯେ ସେ କୌଣସି ବି ଫ୍ରଡ଼୍ କଲ୍ ଯଦି ବି ଯାଉଛି, ଫୋନ୍ ମାଧ୍ୟମରେ ପଇସା ପଠାନ୍ତୁ କିମ୍ବା ଫୋନ୍ପେ, ଗୁଗୁଲ୍ ପେରେ ମାଧ୍ୟମରେ ପଇସା ପଠାନ୍ତୁ, ଆପଣ ଜମା ବି ପଇସା ପଠାଇବେନି। ଯାହା ବି କାରବାର କରିବେ, ବ୍ୟାଙ୍କକୁ ଆସିକି କରିବେ।
ପ୍ରାପ୍ତ ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନ 4ଟା ସମୟରେ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ବିଏମ୍ ପରିଚୟ ଦେଇ ଜଣେ ବ୍ୟକ୍ତି ତୁଳସୀ ମହିଳା ଗ୍ରୁପର ସଭାପତି ବିଜୟଲକ୍ଷ୍ମୀ ପାଢ଼ୀ, ସମ୍ପାଦିକା ଗୀତାଞ୍ଜଳି ସାହୁ, ସଭ୍ୟ ବିନୋଦିନୀ ସାହୁକାର ଓ ସୁରେଖା ସେଠୀଙ୍କୁ ଜଣାଇଥିଲେ ଯେ ତୁମେ ମହିଳା ଗ୍ରୁପର ଥିବା 10 ଜଣ ସଦସ୍ୟଙ୍କୁ ଜଣକେ 60,000 ଟଙ୍କା ହିସାବରେ 6 ଲକ୍ଷ ଟଙ୍କା କୋଭିଡ ସହାୟତା କାର୍ଯ୍ୟ ନିମନ୍ତେ ଆସିଛି। ଏଣୁ ପ୍ରଥମେ ଇନ୍ସୁରାନ୍ସ ଅର୍ଥ ବାବଦକୁ ଜଣକା 1020 ଟଙ୍କା, 10 ଜଣଙ୍କର 10,200 ଟଙ୍କା ଗୁଗୁଲ୍ ପେ, ଫୋନ୍ପେ ମାଧ୍ୟମରେ ତୁରନ୍ତ ଦାଖଲ କଲେ ଆସିଥିବା 6 ଲକ୍ଷ ଟଙ୍କା ଗ୍ରୁପ୍ ଆକାଉଣ୍ଟରେ ଚଢ଼ିବ। ଆଜି ଯେପରି ହେଲେ ଇନ୍ସୁରାନ୍ସ ଅର୍ଥ ଜମା ହୋଇଯିବା ଉଚିତ, ଅନ୍ୟଥା ଅସୁବିଧା ହେବ। ଏହି ଫୋନ୍ କଲ୍ 8658554348 ନମ୍ବରରୁ ଆସିଥିଲା। ସେ ନିଜ ନାମ ଗଣେଶ ମହାନ୍ତି କହିଥିବା ବେଳେ ଫୋନ୍ ଟ୍ରୁ କଲରରୁ ସୁରେଶ ଖଟୁଆ ଜଣାଯାଇଥିଲା। ମହିଳାମାନେ ଏହି ଫ୍ରଡ୍ କଥା କହିବାର ଶୈଳୀ ଓ ବ୍ୟାଙ୍କ ସମ୍ବନ୍ଧୀୟ କଥାବାର୍ତ୍ତାରେ ତା ଜାଲରେ ଫସିଯାଇ ଦେଇଥିବା ନମ୍ବରରେ ଏହି ମୋବାଇଲ ନମ୍ବର ଦ୍ୱାରା ଏକ ଫୋନ୍ ସହାୟତାରେ ପେମେଣ୍ଟ କରିଥିଲେ।
ମା ମାନେ କାଲି, ଗତକାଲି ସନ୍ଧ୍ୟା 4ଟା 30ରେ ଫୋନ୍ ଆସିଥିଲା। କେହି ଜଣେ ବ୍ୟକ୍ତି ଫୋନ୍ କରିଥିଲେ। ତାଙ୍କ ନାଁ, ତାଙ୍କ ପରିଚୟ ଗଣେଶ ମହାନ୍ତି କହିଥିଲେ। ଆଉ ଏଇ ଭିତରୁ ଗୋଟେ ମା କ'ଣ କରିଛନ୍ତି, ସେ ବହୁତ ବାଧ୍ୟ କରିଛନ୍ତି ଆମକୁ 6 ଲକ୍ଷ ଟଙ୍କା ଦେବା ପାଇଁ। 6 ଲକ୍ଷ ସିଏ କୋଭିଡ଼ ପାଇଁ ବୋଲି 6 ଲକ୍ଷ ଦେବା ପାଇଁ କହିଥିଲେ। ସେଥିରୁ ଗୋଟେ ଗୋଟେ ମାଆକୁ 60,000 ଲେଖା ଦିଆହେବ। 60,000 ବାବଦକୁ 1020 ଟଙ୍କା ତାଙ୍କୁ ଇନ୍ସୁରାନ୍ସ ବାବଦକୁ ଦେବା ପାଇଁ ବାଧ୍ୟ କରିଥିଲେ। ତେଣୁକରି ଚାରିଜଣ ମା କଥାବାର୍ତ୍ତା ହୋଇଛନ୍ତି। ସେ ବ୍ୟକ୍ତି ଜଣକ ଚାରିଜଣ ମାଆଙ୍କୁ ବାରମ୍ବାର ଫୋନ୍ କରି ବାଧ୍ୟ କରୁଛନ୍ତି। ସେମାନେ ଆଉ କିଛି ଉପାୟ ନ ହୋଇ, ଯଦି ଆପଣ ପଇସା ନ ଦେଉଛନ୍ତି, କୋଭିଡ଼ରେ ଆସିଥିବା ସବୁ ପଇସା ତକ ଫେରସ୍ତ ପଳେଇବ, ଏହା ଡରିକି ଏଇ ଭିତରୁ ଗୀତାଞ୍ଜଳି ମା ବୋଲି ସିଏ କ'ଣ କରିଛନ୍ତି, ତାଙ୍କ ଆକାଉଣ୍ଟକୁ 10,200 ଟଙ୍କା ଟ୍ରାନ୍ସଫର୍ କରିଦେଇଛନ୍ତି। ଯାହା ଆକାଉଣ୍ଟକୁ ଟ୍ରାନ୍ସଫର୍ କରୁଛନ୍ତି, ତାଙ୍କ ନାଁ ହେଉଛି ଶରତ କୁମାର ଖଟୁଆ। ଆଉ ଆଜି ଆମେ ପୋଲିସ ଷ୍ଟେସନ ବି ଯାଇଛୁ, ଏହି ବିଷୟ ନେଇକି ଏଫଆଇଆର୍ ବି ଦେଇଛୁ। ଆଉ ଆଗାମୀ ଦିନରେ ଯଦି ଏଇ ବିଷୟରେ, ଏଇ ସାଇବର କ୍ରାଇମ୍ ବିଷୟରେ ଯଦି କିଛି ଜଣା ନ ପଡ଼ୁଛି, ଆମେ ଭାରତୀୟ ଜନତା ପାର୍ଟି ତରଫରୁ ବି ମହିଳାମାନଙ୍କୁ ଆଣି ଆମେ ଏଫଆଇଆର୍ ଦେବୁ ଆଉ ଆଗକୁ ବଡ଼ ପଦକ୍ଷେପ ନେବୁ ବୋଲି ଭାବିଛୁ ସମସ୍ତେ। ଆଉ ଆମେ ଚାହୁଁଛୁ। ପ୍ରଥମେ ସିଏ ଫୋନ୍ କରିଥିଲେ, ଆମେ ଗୀତାଞ୍ଜଳି ମା ନା, ପ୍ରଥମେ ସେ ବିନୋଦିନୀ ସାହୁ ମାଆଙ୍କୁ ଫୋନ୍ କରିଥିଲେ। ଆଉ ସିଏ ତାଙ୍କ ପରିଚୟ ଦେଇଥିଲେ, ମୁଁ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ବ୍ୟାଙ୍କ ମ୍ୟାନେଜର କହିଥିଲେ। ତାପରେ କହିଥିଲେ ସେ ଫିଲ୍ଡ ଅଫିସର କହିଥିଲେ। ତାପରେ ସେ କହିଥିଲେ ବ୍ଲକ ତରଫରୁ, ତହସିଲ ତରଫରୁ କୋଭିଡ଼ ପାଇଁ ପଇସା ଆସୁଛି 6 ଲକ୍ଷ। ବ୍ୟାଙ୍କକୁ ଆସିକି ମା ମାନେ ଯେତେବେଳେ ବୁଝିଛନ୍ତି, ବ୍ୟାଙ୍କ ମ୍ୟାନେଜର ସାର୍ କହିଲେ ଆମର କୌଣସି ପ୍ରକାର ଫୋନ୍ କେବେ ହେଲେ ବି ଇଭିନିଂ ଟାଇମ୍ରେ ଯିବ ନାହିଁ, ଆଉ ବ୍ୟାଙ୍କରୁ ଏଇ ଟାଇପ୍ର କୌଣସି ଅଫର୍ ନାହିଁ କି ସେମିତି କିଛି ହୁଏ ନାହିଁ କହିଥିଲେ।
ଜମା ଟଙ୍କା ହୋଇଯିବା ପରେ ମହିଳା ଗ୍ରୁପ୍ ସଦସ୍ୟ କନଫର୍ମ ପାଇଁ ପଚାରିବାରୁ ସେ ପାଇନଥିବା କହିବା ସହ ଆଉ ସହଯୋଗ କରିନଥିଲେ। ବାରମ୍ବାର ଫୋନ୍ କଲ୍ରୁ ସେ ୟାଡ଼ୁ ସିଆଡ଼ୁ କଥା କହି ସମୟ ଗଡ଼ାଇବା ସହ ଶେଷରେ ଆଉ ଫୋନ୍ ଉଠାଇ ନାହିଁ। ପରେ ଆଉ ସଂଯୋଗ ମଧ୍ୟ ହୋଇନଥିଲା।
ସେତେବେଳେ ନିରୀହ ମହିଳାମାନେ ଜାଣିଗଲେ ଯେ ସେମାନେ ଠକାମିର ଶିକାର ହୋଇଯାଇଛନ୍ତି। ରାତି ହୋଇଯାଇଥିବାରୁ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ କିମ୍ବା ପୋଲିସର ସହାୟତା ନେଇପାରିନଥିଲେ। ଆଜି ପ୍ରଥମେ ମହିଳାମାନେ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କକୁ ଯାଇ ଜାଣିଲେ ଯେ ସେଭଳି କୌଣସି କର୍ମଚାରୀ ଅବା ଅଧିକାରୀ ତାଙ୍କ ବ୍ୟାଙ୍କରେ ନାହାନ୍ତି ଏବଂ ଗ୍ରୁପ୍ ନାଁରେ କୌଣସି ଅର୍ଥ ଆସିନାହିଁ। ପରେ ମହିଳାମାନେ ମୁନିଗୁଡ଼ା ଥାନାରେ ପହଞ୍ଚି ଆଇଆଇସି ସୁଜ୍ଞାନୀ ସାହୁଙ୍କୁ ଭେଟି କେସ୍ ଦେଇଥିଲେ। ସମସ୍ତ ବିଷୟ ଜଣାଇବା ପରେ ସେ ତୁରନ୍ତ ଏହାର ତଦନ୍ତ ଆରମ୍ଭ କରିଦେଇଛନ୍ତି। ମୁନିଗୁଡ଼ାରେ ସାଇବର ଅପରାଧୀମାନଙ୍କ ଗତିବିଧି ଆରମ୍ଭ ହୋଇଯାଇଥିବା କାରଣରୁ ଅନେକ ଜମାକାରୀ ନିଜ କଷ୍ଟ ଉପାର୍ଜିତ ଅର୍ଥର ସୁରକ୍ଷାକୁ ନେଇ ଅସହାୟତା ବୋଧ କରୁଛନ୍ତି। ଏଥିପାଇଁ ବ୍ୟାପକ ସଚେତନତା ଆଉ ସତର୍କତା ଆବଶ୍ୟକ ଅଛି ବୋଲି ସାମାଜିକ କର୍ମୀ ସୁଶୀଲା ସରାଫ ମତବ୍ୟକ୍ତ କରିଛନ୍ତି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।